ଉପସ୍ଥିତ ହେଲେ।
ଉପସ୍ଥିତ ହୋଇଗଲେ।
ଚାମରରୁ ମନ୍ଦିରା ଖୋଲିଲା।
ଖୋଲିଲା।
ଯଥାକି ନମସ୍କାର ପଡିବ।
ପଡିବ।
ଚାମର ପୋଛା ହବ।
ହବ।
ସଲାମ ଉଠିବ।
ଉଠିବ।
କଲ୍ୟାଣ କରାଯିବ। ତାପରେ ଗାଡି କୁଆଡେ ଯିବ ବାପା, ଟିକେ ଗତି କରୁଛି ଦେଖ।
ଦେଖେ ଦେଖେ। ଏ ପୁଅ।
ଆଜ୍ଞା।
ଚଲା ଗାଡି।
ଯିବ ଗାଡି।
ହଁ।
ଜୟ ଗାଡି।
ପାବନ ବାନା ଆଉ କେତେ ବେଳକୁ?
ରାଧେ ରାଧେ।
ପତିତ ପାବନ ବାନା ଆଉ କେତେ ବେଳକୁ?
ହରିଓମ।
ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ, ନାବ ଦିଅ କୂଳକୁ, ପତିତ ପାବନ।
ଚାଲ ଯିବା ଚଣ୍ଡିଖୋଲ, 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 ଚଣ୍ଡିଖୋଲ।
ଗାଡ଼ି ଛାଡ଼ିବ। ଯେଉଁମାନେ ଗଙ୍ଗା, ଗୟା, କାଶୀ, ଲକ୍ଷ୍ମଣ ଝୁଲା, ଋଷିକେଶ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତ୍ରିବେଣୀ, ଶ୍ରୀକ୍ଷେତ୍ର, କରମଳା ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, 9437450027 ଏଇ ନାୟକ ଟ୍ରାଭେଲ୍ସରେ ବସନ୍ତୁ। ନାୟକ ବାବୁ, ଆପଣଙ୍କ ସମୟ ହୋଇଯାଇଛି, ଆପଣ ଯଥାଶୀଘ୍ର ଷ୍ଟାର୍ଟ ଛାଡ଼ନ୍ତୁ।
ମାମୁଁ, ମୋ ମାଇର ଟିକେଟ କାଟୁଛୁ?
ବଡ ବଡ ହୋ, ଅନ୍ଧାରରେ ଯା, ଆଲୁଅରେ ଆ, 22 ପାହାଚ ଗ।
ବଡ ବଡ ଉଠା।
ଧନ୍ୟ ହେ ଚକା ଡୋଳା, ଆଇସ୍କ୍ରିମ ଗଛ ପଟେ ପାଟି।
ଲଗାଇଲା 22 ଇଞ୍ଚିଆ କିଳା।
ଜୟ ଗୁରୁ, ଜୟ ଗୁରୁ। ମାମୁଁ, ତୋ ମା ପଘାରେ ମରୁ।
ଭେଣ୍ଡି ଗୋଟିଏ ଡିଆଁ କାଛୁ ଗୋଟିଏ ଭଲ ପରିବା।
ତମର ଏତେ ଓଲଟା ହଉଛି।
କର କର।
ହ୍ୟାଲୋ। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ବୋଲା।
ଆଦିତ୍ୟ ଜଗନ୍ନାଥ କଲ୍ୟାଣ ବିଶ୍ୱରାଣୀ କର୍ମଭବାନ୍ୟା ପରମାର୍ଥ
ଅନିନ୍ଦା ମାମୁଁ।
ଶାରଦାଙ୍କ ପ୍ରୀତ୍ୟର୍ଥಂ ଶକ୍ତିମୟୀ ଦୁର୍ଗା ମା ପୂର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥಂ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ନାରାୟଣ ସ୍ୱାମୀ ସର୍ବାରିଷ୍ଟ ଖଣ୍ଡନ କରି ଶହେ ଅଷ୍ଟୋତ୍ତର ଶତ ପରମାୟୁ ବୃଦ୍ଧି କରନ୍ତୁ। ଧନଧାନ୍ୟ ରୂପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ରହୁ। ଏକ ବାର ହରି ହରି ବୋଲ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ
ଏ।
ଶ୍ରୀ କିଞ୍ଚନ ଗମେ ଦୟା କର।
ଟିକେ ତାକୁ ତରାଇକିଡ଼ ଧନ୍ୟ, ଟିକେ ତାକୁ ତରାଇକିଡ଼ ଧନ୍ୟ, ଟିକେ ତାକୁ ତରାଇକିଡ଼।
ଓಂ ସର୍ବକୁଳପତି ରବୀନ୍ଦ୍ର ଲମ୍ବୋଦର ସୁନ୍ଦରಂ କୃଷ୍ଣ ଗନ୍ଧର୍ବ ଦୁର୍ବ ଜାଲଳ ଗଙ୍ଗା ଗଙ୍ଗା ଘାଟ ବିଶାଲକାୟ ତ୍ରିନେତ୍ରಂ ଗୌରଗନ୍ଧାତ୍ମକ କୈଳାସ ଗଙ୍ଗା ସକଳ ବିପ୍ରବୃନ୍ଦାବର୍ତ୍ତନେ ନାରାୟଣ ଅମ୍ବିକେ ଭାସ୍କର ତଥା ଭିନ୍ନାକ୍ଷମ ଚନ୍ଦ୍ରଦେବ ପଞ୍ଚ ନମସ୍ତେ। ନରକରଚ ନମସ୍ତେ ସର୍ବକାର୍ୟେଷୁ ନମସ୍ତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।
ମାମୁ ଅନିନ୍ଦା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଏ ନମଃ।
ରତ୍ନ ଚିନ୍ତା ମଣି
ସେଇ
ବର,
ବାବା
ରତ୍ନ ଚିନ୍ତା ମଣି ବର, ତ୍ରିଭୁବନ
ବାବା।
ଅଳଙ୍କାର ମା, ମୋ କୃଷ୍ଣ ଚନ୍ଦ୍ରମା ପରି।
ଓଡ଼ିଶୀ ସଙ୍ଗୀତର ବିଶେଷ ସୂଚନା, ରାଗମଞ୍ଜରୀ, ସଚିନ ତେନ୍ଦୁଲକର।
ହଁ, କଣ୍ଠଶିଳ୍ପୀ।
ସଚିନ ତେନ୍ଦୁଲକର ବ୍ୟାଟ୍ସମ୍ୟାନ, ଗାଇଲା ବାଲା ନୁହେଁ।
ହଁ ନା।
ଆରେ ସେ କଥା ନୁହଁ କୈଳାସ ବାବୁ, ଓଡ଼ିଶାର ପରମ୍ପରା ହେଉଛି ଓଡ଼ିଶୀ।
ବଡ଼ ଭାଇ। ହଁ,
ପାଲାରେ ଓଡ଼ିଶୀ ନ ଗାଇଲେ ମଜା ନାହିଁ।
ପରମ୍ପରା ନାହିଁ।
ତେଣୁ ମୁଁ ଯୋଉ ଓଡ଼ିଶୀ ଆଜି ପରିବେଷଣ କରିବାକୁ ଯାଉଛି, ଗୋପାଳ କୃଷ୍ଣଙ୍କର ରାଗ ଭୈରବୀ, ଚାରି ମାତ୍ରା ଏକ ତାଳ।
ଯାଉଛେ। ରଚନା। ହଁ, ଏକଟା।
ରତ୍ନ ଚିନ୍ତାମଣି ବର, ତ୍ରିଭୁବନ ଅଳଙ୍କାର ମା, ମୋ କୃଷ୍ଣ ଚନ୍ଦ୍ରମା ପରି,
ଆହା।
ଆନ କିଏ ହେବ ସରି।
ମୋ କୃଷ୍ଣ ଚନ୍ଦ୍ରମା ପରି ଆନ କିଏ।
ଝାଳରେ ପିନ୍ଧି ଅଳତା ଲିଭି ଯାଇଛି ତିଳକ। ଝାଳରେ ପିନ୍ଧି ଅଳତା ଲିଭି ଯାଇଛି ତିଳକ। ହସ୍ତ ନ୍ୟସ୍ତ କରି ସାଥୀ ସୁରେ ବଦନ
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନାରାୟଣ ପରାଙ୍ଗ। ଓଁ ନାରାୟଣ ପରାୟଣ। ଓଁ ନାରାୟଣ ପରାଙ୍ଗ। ଓଁ ନାରାୟଣ ପରାଙ୍ଗ।
ମାମୁଁ,
କାହାର କଣ ହଉଛି, କିଏ କାହାକୁ?
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ଦୁର୍ଗା ମାଧବ
ବାବା।
କୃପାମୟ କୃପା।
ମଇ।
ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିଅ ଛାଇ। ଜୟ ଦୁର୍ଗା
ଧର୍ମ ସଂସ୍ଥାପନେ
ଜନ୍ମ
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଦୁର୍ଗାଙ୍କୁ ଛାଡ଼ି
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଦୁର୍ଗାଙ୍କୁ ଛାଡ଼ି ମାଧବ
ଜୟ ଦୁର୍ଗତି
ଜୟ ଦୁର୍ଗତି
ଶୁଭାଗମନ କରନ୍ତୁ, ମାଧବଙ୍କୁ
ଜୟ ଦୁର୍ଗା
ଯେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନା ନାମ ଦୁକୁଳଞ୍ଚ ଚୌର। ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷଂ
ନମାମି। ଚୋରାଗ୍ରଗଣ୍ୟ ପୁରୁଷଂ ନମାମି। ହେ ମାମୁଁ, ଏ ଶ୍ଲୋକ କଣ କହିଲା?
ହାୟ, କଣ କହିଲା?
କଣ କହିଲା କହିଲ?
କହିଲା, ଦଶରଥ ରାଜ୍ୟରେ ଅଯୋଧ୍ୟା ବୋଲି ଜଣେ ରାଜା ଥିଲେ। ତାଙ୍କର ତିନୋଟି ରାଣୀ, ଜଣଙ୍କ ନାଁ ରାବଣ, ଜଣଙ୍କ ନାଁ ବିଭୀଷଣ, ଜଣଙ୍କ ନାଁ କୁମ୍ଭକର୍ଣ୍ଣ।
ମାମୁଁ, ଶ୍ଲୋକ ତୁ ଏଇଆ ବୁଝିଲୁ?
ହଁ, ସେଇଆ।
ଚୋବେଇଛି ରାମାୟଣ ଚୋବେଇଛି।
ତ ଗିଆ ବୁଝିଲା ନା ତଣ୍ଡି ବୁଝିଲା? ବସ ବସ ନନା, ପ୍ରଫୁଲ୍ଲ ନନା, ତୁମେ ଏଇଠି ବସିବ?
ହଁ।
ହଁ, ସେଇଠି ବସ। ଆ ଯୋଗୀବର ଭାଇ, ସେଇଠି ବସ।
ଆଜ୍ଞା।
ଅଜୟ ନନା, ସେଇଠି ବସିକିରି ତୁମେ ଉଡ଼ାଅ ବାନା, ନାଇଁ କି?
ହଁ,
ଆ ମାମୁଁ, ତମେ ମୋରି ପାଖରେ ବସ।
କଣ ହେଲା? ହଁ, ବସିବା।
ଆମେ ଆଜ୍ଞା ମାମୁଁ ଭଣଜା ବସିକି ଦିପଦ ଦୁଃଖ ସୁଖ ହବ ନାଇଁ କି?
ହଁ ମ,
ଏଇଠି ବସିଲେ ଭଲ ହବ ତ?
ହଁ, ବାସ୍,
ତମ ପାଖରେ ବସୁଛି ଏଇଠି।
ବସ ବସ।
ଆଚ୍ଛା ମାମୁଁ, ବସିଲଣି?
ହଁ।
ହଁ, ବସୁଛି ବା, ବସୁଛି।
ବସ। ତମ ପାଖକୁ ଆସିଲେ ଭଲ ହେଇଥାନ୍ତା।
ନା, ସେ ନନା ମୋରି ପାଖରେ ବସୁ, ମାମୁଁ ଭଣଜା ଆମେ ବସିବୁ।
ହଁ, ବସ। ଭଣ୍ଡା ବସିବା ଆଉ ବୋଲ।
ଆଚ୍ଛା ମାମୁଁ, ତୋ ମାର ବିଧବା ଭତ୍ତା ହେଲାଣି ନା?
ସାର୍ ଶୁଣୁଛନ୍ତି ନା କେମିତିଆ କଥାବାର୍ତ୍ତା କରୁଛନ୍ତି? ଆରେ, ମୋ ବାପା ପା ଅଛନ୍ତି।
আপনার ବାପା ଥିଲା ଥିଲା ମତେ ଟଙ୍କା 300 ଦେବ, ମୁଁ ସରପଞ୍ଚକୁ କହି କରେଇଦେବି।
ବାহ,
ଟଙ୍କା 300 ତ ମା ଭତ୍ତା ପାଇବ।
ଟଙ୍କା 300 ମା ଭତ୍ତା 600।
ବସ।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ,
ଏ ଛୁଆ,
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ହେ ବନ୍ଧୁ ଭୁଲିଯିବ ନାହିଁ, ହେ ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି।
ଏଇ ଏଇ।
ଅଗ୍ନି।
ସଙ୍ଗ ତୁମର ଆଉ କିଏ ଅଛି କି? ଅଭୁଲା ସାଙ୍ଗ ତୁମର ଆଉ କିଏ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି? ତୁ ହିଁ ମୋ ଭାଗ୍ୟ ବିଧାତା, ତୁ ହିଁ ମୋ ଭାଗ୍ୟ ବିଧାତା, ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ କର୍ତ୍ତା। ମାନୁନିସୁ ଉପସ୍ଥିତ ମୋର ପରମ ପୂଜ୍ୟ ପରମାରାଧ୍ୟ
ହେ ହେ ହେ।
ଭାଗବତ ପ୍ରେମୀ ବହୁ ଶାସ୍ତ୍ରବିତ୍ ମହାମହିମ ମହାନୁଭବ ସାହିତ୍ୟ ପୁଷ୍ପୋକ୍ତିର ସ୍ୱରୂପ ବିରାଜମାନ କରିଥିବା ସମସ୍ତ ବରେଣ୍ୟ ଗୁରୁଜନ ମଣ୍ଡଳୀ, କଲ୍ୟାଣଦାୟିନୀ ପୁରାଣ ତୋଷିନୀ ପୂଜାସ୍ପଦା ବାତ୍ସଲ୍ୟମୟୀ ସ୍ନେହମୟୀ ସ୍ୱାମୀ ସୁହାଗିନୀ ସନ୍ତାନ ବତ୍ସଳା ମହିୟସୀ ଆର୍ଯ୍ୟ ଲଳନା ଉତ୍କଳିଆ ସୀମନ୍ତିନୀ ଗଣ ମୋର ମା ଭଉଣୀମାନେ, ଶ୍ରଦ୍ଧେ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅ ଯେତେ।
ବାବା।
ହଁ ହଁ।
ମାମୁଁ,
ଆଜ୍ଞା।
ଆଜି ବଡ ପରମ ସୌଭାଗ୍ୟ।
କଣ ଆଜ୍ଞା ପରମ ସୌଭାଗ୍ୟ?
କାହିଁକି ଜାଣିଛୁ ନା?
କାହିଁକି ଆଜ୍ଞା?
ଦୀର୍ଘ 8 ମାସ ହେଲାଣି, ଦୀର୍ଘ 8 ମାସ ହେଲାଣି ଇଏ ପାଲା କ୍ଷେତ୍ରରେ ବା କଳା କ୍ଷେତ୍ରରେ ଯବନିକା ପାତ ହେଇଥିଲା।
ଆଜ୍ଞା।
ଯାହା ହଉ, ଏତେ ଦିନ ପରେ ମୋ ପ୍ରଭୁ ବିଶ୍ୱଚିନ୍ତାମଣି ନାରାୟଣ ସ୍ୱାମୀ,
ଆଜ୍ଞା।
ଏ ପାଟି କରୁନା ଟିକେ।
କାହିଁ ଗୋଟେ ପାଟି କରୁଛୁ? ପ୍ରଭୁ ମୋର ନାରାୟଣ ସ୍ୱାମୀ ଏତେ ଦିନ ପରେ ଟିକେ ସୁଯୋଗ ଦେଇଛନ୍ତି ମୋ ପ୍ରଭୁଙ୍କର ସେବା କରିବା ପାଇଁ।
ଆଜ୍ଞା।
ତେଣୁ ଇଏ ସେବାର ଆୟୋଜନ ଯିଏ କରିଛନ୍ତି ଆମର ଯଜମାନ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚରଣ ରାଉତ ମହୋଦୟ,
ଆଜ୍ଞା ଆଜ୍ଞା। ଆଜ୍ଞା।
ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ହଁ।
ଆଉ ଅନେକ ଦିନ ପରେ ଆଜି ଆପଣମାନଙ୍କ ସହିତ ଟିକେ ଭେଟ ହଉଛି। ତେଣୁ ଆପଣମାନେ ତ ଜାଣିଥିବେ ଅନଭ୍ୟାସ ବିସଙ୍ଗ ବିଦ୍ୟା।
ଆଜ୍ଞା।
ତେଣୁ କାହିଁକି ମୁଁ କହୁଛି ନା ଆଜ୍ଞା, ଗୋଟେ ଯେକୌଣସି ଜିନିଷଟେ ଦେଖନ୍ତୁ, ଆପଣ ଯେତେବେଳେ ତାକୁ ଘରେ ବେଶୀ ଦିନ ପକେଇକି ରଖିବେ ଆଜ୍ଞା, ସେଥିରେ କଳଙ୍କି ଲାଗିଯାଏନି? ତେଣୁ
ଦେଖୁନାହାନ୍ତି।
ମାମୁଁ ଝାଞ୍ଜରେ କଳଙ୍କି ଲାଗିଯାଇଛି।
ଆଜ୍ଞା।
ତେଣୁ ଠିକ ସେହିପରି 8 ମାସ ହେଲାଣି ଇଏ ପାଲା କାର୍ଯ୍ୟକ୍ରମ ବନ୍ଦ ଥିଲା, ଆଜି ତାର ଆୟୋଜନ ହେଇଛି। ତେଣୁ ନିଶ୍ଚିତ ଭାବରେ ଟିକେ ଅଡୁଆ ଅଡୁଆ ଲାଗିବ, ତଥାପି ଆଜ୍ଞା ସ୍ୱର୍ଗୀୟ ଆନନ୍ଦ ଆଜି ଅନୁଭବ ହଉଛି। ତେଣୁ ଆପଣମାନଙ୍କ ନିକଟରେ କଣ କହିବି ଆଜ୍ଞା, ଏ ତ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ,
ଆଜ୍ଞା।
ବାସ୍ ବାସ୍।
ବୁଝିଲୁ ନା ମାମୁଁ?
ଆଜ୍ଞା।
ବେଳକାଳ କିଛି ଭଲ ନାହିଁ ରେ, କିଛି ଭଲ ନାହିଁ।
କିଛି। ବିଲକୁଲ।
କାହିଁକି ନା ସମୟ ଥିଲା ଇଏ ମନୁଷ୍ୟ ନିର୍ଭୀକ ଭାବରେ ପରିଭ୍ରମଣ କରୁଥିଲା।
କାହିଁକି ଆଜ୍ଞା?
ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ଆଜ୍ଞା, ମଣିଷଙ୍କୁ ଯଦି ଡାକିବେ ତମେ ଟିକେ ଆସ, କେହି ଆସିବାକୁ ରାଜି ନୁହଁ। ନୁହେଁ? ମାଳିକାରେ ଲେଖା ହେଇଥିଲା ଇଏ ମଣିଷ ଦିନେ ବଳଦଙ୍କ ପରି ମୁହଁରେ ତୁଣ୍ଡି ବାନ୍ଧିବ।
ବାସ୍।
ଆଜି ଆଜ୍ଞା ସେଇଆ ହେଇଛି। ଇଏ ମଣିଷ ମୁହଁରେ ତୁଣ୍ଡି ବାନ୍ଧିଲାଣି।
ହଁ।
ଖାଲି ସେତିକି ନୁହେଁ ରେ ଧନ, 600 ବର୍ଷ ତଳୁ ଦିବ୍ୟଦ୍ରଷ୍ଟା ଭବିଷ୍ୟ ମାଳିକାକାର ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଯାହା ଲେଖିଥିଲେ ତାହା ଅକ୍ଷର ଅକ୍ଷରେ ଆଜି ସତ୍ୟ ହେବାକୁ ଯାଇଛି।
ନାଇଁ ଆଜ୍ଞା। ବା।
ମୁଁ ବହୁତ ଆଗରୁ ଆସିଥିଲି ଆମର ଚନ୍ଦନପୁର ଆଜ୍ଞା, ସେଠି ବି ପାଲା ଗାଇଥିଲି, ସେଠି ବି ସେ କଥା କହି।